ଦିଲ୍ଲୀ ସାମ୍ବାଦିକ ସଂଘରେ ପ୍ରେସ ଦିବସ ପାଳନ। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଜାତୀୟ ପ୍ରେସ ଦିବସ 2025 ସ୍ଥାନୀୟ ସାମ୍ବାଦିକ ଭବନରେ ପାଳିତ ହୋଇଯାଇଛି। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ପ୍ରେମଚାନ୍ଦ ମହାନ୍ତି ମଞ୍ଚାସୀନ ହୋଇଥିବା ବେଳେ ଅନ୍ୟତମ ଅତିଥି ଭାବେ ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ସଂଘ ଉପସଭାପତି ବଳରାମ ମିଶ୍ର ଓ ଡିଆଇପିଆର୍ଓ ରାଜେନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଚଳିତ ବର୍ଷର ଶୀର୍ଷକ ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ରହିଛି। ମଞ୍ଚାସୀନ ଅତିଥିମାନେ ଉପରୋକ୍ତ ଶୀର୍ଷକ ସମ୍ପର୍କରେ ଗଭୀର ଆଲୋଚନା କରିଥିଲେ। ସହରର ବହୁ ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଏଥିରେ ଯୋଗଦାନ କରିଥିଲେ।
ସାର୍, ଆଜି ଜାତୀୟ ପ୍ରେସ୍ ଦିବସ ଆଜି ଜିଲ୍ଲା ସାମ୍ବାଦିକ ସଂଘ ପାଳନ କରୁଛି। କ'ଣ କହିବେ, ଉଦ୍ବୋଧନ ଦେବେ ଜାତୀୟ ପ୍ରେସ୍ ଦିବସ ଉପରେ ସାମ୍ବାଦିକ ବନ୍ଧୁମାନଙ୍କୁ, ଗଣମାଧ୍ୟମ ପ୍ରତିନିଧି?
ସର୍ବପ୍ରଥମେ ତ ମୁଁ ଆଜି ଜାତୀୟ ଆମର ପ୍ରେସ୍ ଦିବସରେ ବଲାଙ୍ଗୀର ଶାଖାର ଯେଉଁ ସାମ୍ବାଦିକ ଭାଇମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆକ୍ଚୁଆଲି ଥମସ୍ ଜେଫରସନର ଯେଉଁ କୋଟ୍ ଇଏ କରିଥିଲି ଯେ ପ୍ରେସ୍ ହେଉଛି enlightenment of mind of man। ତ ଏଇଠୁ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି, ସମସ୍ତେ ମିଶିକରି ମିଡ଼ିଆ ବନ୍ଧୁଙ୍କର ହେଉ ବା ଆଡ଼ମିନିଷ୍ଟ୍ରେସନ୍ ହେଉ ବା ପବ୍ଲିକ୍ ଇଏର ରହୁ, ଆସନ୍ତୁ ସମସ୍ତେ ମିଶି, ଯେମିତି କୁହାଯାଏ ଯେ ଆକ୍ଚୁଆଲି ଇଥିକାଲ୍ ରିପୋର୍ଟିଂ କରିବା, ଫିୟରଲେସଲି ଆମେ ରିପୋର୍ଟିଂ କରିବା ବା ଆମର ହେଉଛି ରେସ୍ପନ୍ସିବଲ୍ ମିଡ଼ିଆ ହେଉ ବା ଆଡ଼ମିନିଷ୍ଟ୍ରେସନ୍ ହେଉ, ସମସ୍ତଙ୍କର କିଛି କିଛି ଦାୟିତ୍ୱ ରହୁଛି। ଆମେ ଯଦି ସମସ୍ତେ ମିଶିବା, ଆଜିର ଯେଉଁ ଥିମ୍ ଥିଲା ଆମର ମାନେ safeguard of press credibility amidst rise misinformation, ୟା ମାତ୍ରାରେ ବହୁତ କିଛି ହେଇପାରିବ। ଯେମିତି ହେଉଛି ରାଇଜ୍ ମିସ୍ଇନଫର୍ମେସନ୍ ହେବାର କାରଣ ହେଉଛି ଆମେ ସମସ୍ତେ ତିନି ମାନେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ହେଉ ବା ଆମର ମିଡ଼ିଆ ତରଫରୁ ହେଉ ବା ଆମର ପବ୍ଲିକ୍ ଓପିନିଅନ୍ ତରଫରୁ ହୁଏ, ସବୁ ପ୍ରକାର ମିସ୍ ଇନଫର୍ମେସନ୍ ଯେଉଁ ଜିନିଷଟା ହେଉଛି ସେଟା କେତେ ମାତ୍ରାରେ, ଯେମିତି ଆମର ଜଣେ କହୁଥିଲେ ଯେ ଆକ୍ଚୁଆଲି ଜନସ୍ୱାର୍ଥର ସେବକ ହିସାବରେ ଆମକୁ କାମ କରିବା ପାଇଁ ପଡ଼ିବ। ଆଜିର ୱେଲଫେୟାର ମାନେ ଜନକଲ୍ୟାଣ ରାଷ୍ଟ୍ରରେ ଆମେ ସମସ୍ତଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି ଯେ ଆକ୍ଚୁଆଲି ମିଡ଼ିଆ ପ୍ରେସ୍ ହେଉଛି ଆକ୍ଚୁଆଲି ଡେମୋକ୍ରେସିର ଫୋର୍ଥ ପିଲର। ଏଟାକୁ ଆକ୍ଚୁଆଲି ଯେମିତି ଆମର କ୍ରକ୍ଟିନ୍, ୱାଲ୍ଟର କ୍ରକ୍ଟିନ୍ ମଧ୍ୟ କହିଥିଲେ ଯେ ପ୍ରେସ୍ ହେଉଛି it is ମାନେ ଡେମୋକ୍ରେସି। ତ ଡେମୋକ୍ରେସିରେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ଟା ନୋ ଡାଉଟ୍ କିଛି ଇଏ ନୁହଁ, କିନ୍ତୁ ଆମେ ସମସ୍ତେ ଯଦି ମିଶିପାରିବା, ସମସ୍ତେ ଇଏ କରିବା, ଦେଶର ରାଷ୍ଟ୍ର ଗଠନରେ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆସନ୍ତୁ ଆଜିର ଏଇ ଜାତୀୟ ପ୍ରେସ୍ ଦିବସରେ ସମସ୍ତେ ସଂକଳ୍ପ ନେବା, ସମସ୍ତେ ମିଶି ଏ ରାଷ୍ଟ୍ର ଗଠନରେ ସମସ୍ତଙ୍କର କିଛି ଭୂମିକା ରହିବ ବୋଲି ଆଶା କରିକି ରହିବା। ଧନ୍ୟବାଦ।
ଜାତୀୟ ପ୍ରେସ୍ ଦିବସ ଆଜି ସାମ୍ବାଦିକ ଭବନରେ ଆଜି ପାଳିତ ହୋଇଛି, କ'ଣ କହିବେ?
ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ସମସ୍ତ ଆମର ସାମ୍ବାଦିକ ଭାଇମାନଙ୍କୁ ତ ପହିଲା ବହୁତ ବହୁତ ଅଭିନନ୍ଦନ ଜଣାମି, ଶୁଭେଚ୍ଛା ଜଣାମି। ଆଜିର ଦିନର ମୂଳ ଉଦ୍ଦେଶ୍ୟଟା ହେଉଛି ଯେ ଆମ ସାମ୍ବାଦିକ ଭାଇମାନଙ୍କୁ ଆଉ ଟିକେ ଉତ୍ସାହିତ କରିକି ତାଙ୍କୁ ଆହୁରି ସମାଜର ସେବାରେ କେନ୍ତା କରି ଲଗାମା, ସେଟା ବି ଗୋଟେ ମୂଳ ଉଦ୍ଦେଶ୍ୟ ଅଛି। ତାର ଛଡ଼ା ଆମର ବଲାଙ୍ଗୀରର ସବୁ ସାମ୍ବାଦିକ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି। ଗୋଟେ ତାଙ୍କର ଲାଗି ବଲାଙ୍ଗୀରର ଗୋଟେ ଅଲଗା ପରିଚୟ ସୃଷ୍ଟି ହେଇଛି। ଆଉ ସାମ୍ବାଦିକତାରେ ଯଦି ବି ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରାଯିବ, ତାହେଲେ ନିଶ୍ଚିତ ଭାବରେ ଆମର ସମାଜଟା ଆଗକେ ବଢ଼ବା। ତ ସବୁ ଆମର ସାମ୍ବାଦିକ ଭାଇମାନକେ ମୁଇଁ ବହୁତ ବହୁତ ଅଭିନନ୍ଦନ ଜଣାମି ଯେ ଆଗାମୀ ଦିନରେ ଯେନ୍ ବି ଆମର ପ୍ରଶାସନିକ ଅଧିକାରୀ ଯାଇ ନି ପାରବା ଯେନ୍ ଜାଗା କି ଲୋକପ୍ରତିନିଧି ଯାଇ ନି ପାରବା, ସେମାନେ ଯାଇକରି ନିଜର ଜୀବନକେ ବାଜି ଲଗେଇକରି ସମ୍ବାଦ ପରିବେଷଣ କରୁଛନ୍। ତ ସମସ୍ତଙ୍କ କୋଅପରେସନ୍ ରହିବା ଯଦି ସେମାନେ ଆହୁରି ଭଲ ହିସାବରେ ତାଙ୍କର ତଥ୍ୟ ପରିବେଷଣ କରିପାରିବେ ବୋଲି ମୋର ଆଶା ଅଛି। ତ ନିଶ୍ଚିତ ଭାବରେ ଭଗବାନ ଆଶୀର୍ବାଦ କରୁନ୍, ଆମର ସାମ୍ବାଦିକ ଭାଇମାନେ ଆହୁରି ଆଗକେ ଯାଉନ୍ ଆଉ ସମାଜର ସେବାରେ ଲିପ୍ତ ରହୁନ୍।
ସାମାଜିକ ସମ୍ବାଦକ ପାଇଁ ଗୋଟେ ସୁରକ୍ଷା ଆଇନ ଲାଗୁ ହେବା ପାଇଁ ଡିମାଣ୍ଡ ରହୁଛି।
ନିଶ୍ଚିତ ଭାବରେ ଲାଗୁ ହେବାର କଥା, ଯେହେତୁ ନିଜର ଯେନ୍ତା ମୁଇଁ କହିଲି ଯେ ନିଜ ଜୀବନକେ ବାଜି ଲଗେଇକରି ସବୁ ଟାଇମ୍ରେ କାମ କରୁଛନ୍। ଆପଣ ଯଦି ବି କହିବେ, ଯଦି କରୋନା ସମୟରେ ଦେଖମା, ସେ ଟାଇମ୍ରେ କେହି ବି ଘରୁ ବାହାରବା ଲାଗି ବି ନାଇଁ ଚାହୁଁତେ, ଯେହେତୁ କରୋନା ଏତ୍କି ଫੈଲି ଯାଇଥିଲା। ତ ସେ ଟାଇମ୍ରେ ବି ସେମାନେ ଘରୁ ବାହାରିକରି ନିଜର ସମ୍ବାଦ ପରିବେଷଣ କରିଛନ୍ ଲୋକଙ୍କର ହିତର ଲାଗି। ଆଉ ତା ଛଡ଼ା ଅନେକ ରିସ୍କ କାମ ବି କରାଯାଉଛି, ତ ସେଥିର ଲାଗି ତାଙ୍କର ସୁରକ୍ଷାଟା ନିହାତି ଭାବରେ ଦରକାର। ତ ମୁଇଁ ବି ସରକାରଙ୍କୁ ନିବେଦନ କରବି ଯେ ତାଙ୍କର ଲାଗି ଯାହା କିଛି ବି ସପୋର୍ଟ, ସୁରକ୍ଷା ହେଇପାରବା, ନିଶ୍ଚିତ ଭାବରେ ପ୍ରଦାନ କରବାର କଥା।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।